ନୂଆପଡ଼ାରେ ଭାଲୁ ଆକ୍ରମଣରେ 3 ଜଣ ଯୁବକ ମୃତ। ନୂଆପଡ଼ା ରେଞ୍ଜ ଡୁଆଖେନ୍ ଜଙ୍ଗଲରେ ଘଟିଛି ଏହି ଦୁଃଖଦ ଘଟଣା। ସୂଚନା ଅନୁସାରେ ଆଜି ସକାଳେ ସମର ସିଂ ଗାଁର 2 ଜଣ ଯୁବକ ନୂଆପଡ଼ା ରେଞ୍ଜ ଡୁଆଡେନ୍ ଜଙ୍ଗଲକୁ କାଠ ସଂଗ୍ରହ କରିବାକୁ ଯାଇଥିଲେ। ହେଲେ ସନ୍ଧ୍ୟା ସୁଦ୍ଧା ନ ଫେରିବାରୁ ତାଙ୍କୁ ଖୋଜିବାକୁ ଯାଇଥିଲେ 3 ଜଣ ଯୁବକ। ଏହି ସମୟରେ ଜଙ୍ଗଲୀ ଭାଲୁ ଆକ୍ରମଣରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
କେନ୍ ଜଙ୍ଗଲ ନା ଏଇଟା?
ସମର ସିଂ। ଏନୁ ତିନି ଜଣ ପଶିଗଲେ, ଦୁଇ ଜଣ ପଳେଇ ଆସିଲେ।
କାଠ କିଏ କରି ଯାଇଥିଲା?
ନୂଆପଡ଼ାରେ ଭାଲୁ ଆକ୍ରମଣରେ 3 ଜଣ ଯୁବକ ମୃତ। ନୂଆପଡ଼ା ରେଞ୍ଜ ଡୁଆଖେନ୍ ଜଙ୍ଗଲରେ ଘଟିଛି ଏହି ଦୁଃଖଦ ଘଟଣା। ସୂଚନା ଅନୁସାରେ ଆଜି ସକାଳେ ସମର ସିଂ ଗାଁର 2 ଜଣ ଯୁବକ ନୂଆପଡ଼ା ରେଞ୍ଜ ଡୁଆଡେନ୍ ଜଙ୍ଗଲକୁ କାଠ ସଂଗ୍ରହ କରିବାକୁ ଯାଇଥିଲେ। ହେଲେ ସନ୍ଧ୍ୟା ସୁଦ୍ଧା ନ ଫେରିବାରୁ ତାଙ୍କୁ ଖୋଜିବାକୁ ଯାଇଥିଲେ 3 ଜଣ ଯୁବକ। ଏହି ସମୟରେ ଜଙ୍ଗଲୀ ଭାଲୁ ଆକ୍ରମଣରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
କେନ୍ ଜଙ୍ଗଲ ନା ଏଇଟା?
ସମର ସିଂ। ଏନୁ ତିନି ଜଣ ପଶିଗଲେ, ଦୁଇ ଜଣ ପଳେଇ ଆସିଲେ।
କାଠ କିଏ କରି ଯାଇଥିଲା?